ଥିବେ ରାମ ହରି। କୁଟୀରରେ ଚାହିଁଥିବେ, ଏ କୁଟୀରରେ ଚାହିଁଥିବେ ଲକ୍ଷ୍ମଣ ସୀତା ହେ ଆସ କୁଟୀରେ। ଆଙ୍କି ଦେବି ହନୁମନ୍ତ, ହେ ହନୁମନ୍ତ, ମୁଣ୍ଡେ ବହି ପରବତ। ବାଟୁଳି ମାରେ ଭରତ, ହେ ବାଟୁଳି ମାରେ ଭରତ, ଶ୍ରୀରାମ ଭ୍ରାତା ହେ ଆସ କୁଟୀର। ଆଙ୍କିବି ମାୟା ହରିଣ, ମାୟା ହରିଣ, ଗୋଡ଼ାଉଥିବେ ଶ୍ରୀରାମ। ଆଙ୍କିବି ମାୟା ହରିଣ, ମାୟା ହରିଣ, ଗୋଡ଼ାଉଥିବେ ଶ୍ରୀରାମ। ନୀଳ ଆକାଶରେ ଦିଶୁ, ହେ ନୀଳ ଆକାଶରେ ଦିଶୁ ଥିବେ ଗୋପିତା ହେ ଆସ କୁଟୀର। ଏ ମଉସା, ଚିତାକୁଟା ତ ସବୁ କହିଲି, ଏବେ ତାର କେତେ ଦାମ ହବ ସେଟା କହୁଛି ଶୁଣ। ଆଉ କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା, ଆଉ ଗୋରି ଦେହ ଚିତା ଗୋଟି 100ରୁ ଅଧିକା ଗୋ। କୁଞ୍ଜପତି ଅଗୋ କୁଞ୍ଜପତି, ସମର କରନ୍ତି ବିଶେ ଜୟୀ ଗୋ। ଏ ଝିଅ, ଆମ ତ ପକ୍ଷୀ ବିକା ସଇଲା, ଏବେ ଚାଲେ ଆମେ ପକ୍ଷୀ ବିକିବା।
ଚାଲେ ସେଇପଟ ସାଇକୁ ଯାଇ ପକ୍ଷୀ ବେପାର କରିବା, କାଳେ ସେପଟେ କିଏ ଜାଣିଥିବେ ଆମ ସ୍ୱାମୀଙ୍କ ଖବର। ତେବେ ଚାଲିଯିବା। ଆସିଅଛି ଚଢଉଣୀ ପକ୍ଷୀ ବିକିବାକୁ, ଯିଏ ଯେଉଁ ପକ୍ଷୀ ନେବ ଯାଚି ଦେବି ତାକୁ। ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ, ଟଙ୍କା ଦେବ ନେଇ ମନେ ହୋଇ ହରସ ପକ୍ଷୀ। ଆଣିଅଛି ଭଦଳିଆ ମୁଖ ଜଳପତି, ହଳଦୀ ବସନ୍ତ ସଙ୍ଗେ ସାରା ନାନା।
30 ଦେବ, ଟଙ୍କା 30 ଦେବ, ଟଙ୍କା 30 ଦେବ, ଟଙ୍କା 30 ଦେବ, ବାକିରେ ତ ଶୁଆ ଶାରୀ ଯିଏ କିଣିବ, ଟଙ୍କା 30। ହାଇଲୋ ମଉସା, ତମେ କଣ ପକ୍ଷୀ କିଣିବନି କି?
ହଁ। ଆରେ ଝିଅ।
ହଁ ମଉସା।
ପକ୍ଷୀ ନାଁ ତ କହିଲୁ।
ହଁ ମଉସା।
ଆରେ ତୋ ନାଁ ତ ଟିକେ କହିଲୁ।
ମୋ ନା?
ହଁ।
ମୋର ତ କେତେ ନା।
ଟିକେ କହିଲୁ।
ତେବେ କହୁଛି ଶୁଣ।
କହ।
କ ଅକ୍ଷରେ ନାମ କମଳା, ଖ ଅକ୍ଷରେ ନାମ ଫୁଲଣା, ଗ ଅକ୍ଷରେ ନାମ ଗୌରୀ, ଘରେ ଡାକନ୍ତି ଲୋକ ବାପା ମା ମୋହର, ବାପା ମା ମୋହର, ବାପା ମା ମୋହର, ବାପା ମା ମୋହର, ଡାକନ୍ତି ଅତି ସରାଗେ ନାମକୁ ମୋର ବାପା ମା। ସ ଅକ୍ଷରେ ନାମ ଚଞ୍ଚଳା, ଛ ଅକ୍ଷରେ ନାମ ଶୈଳା, ଜ ଅକ୍ଷରେ ନାମ ଯମୁନା, ଝରେ ଡାକନ୍ତି ନାମ ଦଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଖଜା ପିଠା କିଣି ଖାଇବାକୁ ଦିଅନ୍ତି ଦାଦା ଖୁଡ଼ି। ହାଇଲୋ ମଉସା, ଏମିତି ତ ମୋର କେତେ ନା, କହିଲେ ସରିବନି।
ହଁ। ଆଉ କେତେ ନାଁ ଅଛି ନା?
ହଁ।
ଆଚ୍ଛା ଝିଅ।
ହଁ ମଉସା।
ତମେ ଖାଲି ଏଇ ଗାଁରେ ବିକୁଛ ନା ଆଉ କୁଆଡ଼େ ବିକିକି ଆସିଲଣି?
ହଁ, କେତେ କୁଆଡ଼େ ବିକି ବିକି ଆସିଲୁଣି ନା।
କୁଆଡ଼େ ଯାଇଛ ଦେଖି?
ତେବେ କହୁଛି ଶୁଣ। ସୁନା ଖାଳରେ ମୁଁ ଓହ୍ଲାଇ ମଉସା ରଣପୁର ଗ୍ରାମ ଗଲି। ସୁନା ଖାଳରେ ମୁଁ ଓହ୍ଲାଇ ମଉସା ରଣପୁର ଗ୍ରାମ ଗଲି। ଭାଗି ଭାଇ ଆସି ଆନନ୍ଦେ କିଣିଲେ, ଭାଗି ଭାଇ ଆସି ଆନନ୍ଦେ କିଣିଲେ। ଶୁଆ ଚାରି ହଳେ ଦେଲି 50 ଟଙ୍କା ଆଣିଲି। ଶୁଆ ଚାରି ହଳେ ଦେଲି 50 ଟଙ୍କା। ବଜାର ଭିତରେ ଗଲି ହେ ମଉସା ନାଥ ଭାଇଙ୍କୁ ଦେଖିଲି। ବଜାର ଭିତରେ ଗଲି ହେ ମଉସା ନାଥ ଭାଇଙ୍କୁ ଦେଖିଲି। ନାଥ ଭାଇ ଆସି ମୟୂର କିଣିଲେ, ନାଥ ଭାଇ ଆସି ମୟୂର କିଣିଲେ। 150 ଟଙ୍କା ଆଣିଲି ସେଠାରୁ ଫେରି ଆସିଲି। 150 ଟଙ୍କା ଆଣିଲି ସେଠାରୁ ଫେରି ଆସିଲି। ମଉସା, ଏଇପରି ବିକ୍ରି କରି କରି ଆସିଛି।
ହଁ। ଆଚ୍ଛା।
ଏବେ ଆସି ବଜ୍ରକୋଟ କାମ ଭିତରେ ପଶିଛି।
ହଁ।
ଏଠି କେମିତି ବେପାର ହଉଛି ଦେଖିବା।
ହଁ।
ହ୍ୟାଲୋ ମଉସା।
ଓ।
କିନ୍ତୁ ଗୋଟେ କଥା ପଚାରିବି।
କୋଉ କଥା କହିଲୁ?
ତୁମେ କହିପାରିବ?
କହ କୋଉ କଥା?
ସ୍ୱାମୀ ମୋର 4 ଦିନ ହେଲା ଚଢେଇ ମାରିବାକୁ ଯାଇଥିଲେ ବନକୁ।
ଆଚ୍ଛା।
ସେ ଏଯାଏଁ ଫେରିଲେନି।
ଫେରିନାହାନ୍ତି?
ତୁମେ କଣ ତାଙ୍କୁ କେଉଁଠି ଦେଖିଛ କି?
ଆରେ ଝିଅ, ଆମେ ତାକୁ ଦେଖିନୁ।
ଆଉ?
ଇଏ ବାବାଜୀ ମାନେ ଆସନ୍ତି, ତାଙ୍କୁ ପଚାରିବା, ସେ ଦେଖିଥିଲେ କହିବେ।
କୁହ ହେ ସଭା ସାମନ୍ତ, ଦେଖିଛ କି ପ୍ରାଣନାଥ? କୁହ ମୋର ଅତି ଆଗ ଦିଅ କହିପାନ।
4 ଦିନ ପାଇଁ କହି ଆସିଲେ ତ ନାହିଁ ସେଇ, ଦେଖିଥିଲେ ପରା ଦିଅ କହି ମଉସା।
ମନ ନାରାୟଣ ମନ୍ଦ ମାନସରେ ବନ୍ଦ ନାରାୟଣ ନାମକୁ ନାରାୟଣ ନାରାୟଣ। ମନ୍ଦ ମାନସରେ ବନ୍ଦ ନାରା ବନ୍ଦ ନାରା ବନ୍ଦ ନାରାୟଣ। ନନ୍ଦ ନନ୍ଦନ ଶ୍ରୀ ହରି, ଓ ନନ୍ଦ ନନ୍ଦନ ଶ୍ରୀ ହରି, କି କୁଶ ତୁଳିଆକୁ ବନ୍ଦନାରା ବନ୍ଦନାରା ବନ୍ଦନାରାୟଣ ନାମ। ସୁନ୍ଦର ମୋହନ ମୂର୍ତ୍ତି ମୋହନ ମୂର୍ତ୍ତି କମଳା ଉଦର। ଚନ୍ଦନ ଚର୍ଚ୍ଚିତ ତନୁ, ଓ ଚନ୍ଦନ ଚର୍ଚ୍ଚିତ ତନୁ, ନବଘନ କାରିଆକୁ ବନ୍ଦନାରା ବନ୍ଦନାରା ବନ୍ଦନାରାୟଣ ନାମ। ବନ୍ଦନ ନେତ୍ର ବରୁଣ ନେତ୍ର ବରୁଣ ସେବନ୍ତୀ ଜାଲନ୍ଧର। ଛନ୍ଦ ମୋହ ମାୟା ତେଜି, ହୁଏ ଛନ୍ଦ ମୋହ ମାୟା ତେଜି, ଜପଗିରି ତୋଳିଆକୁ ବନ୍ଦନାରା ବନ୍ଦନାରା ବନ୍ଦନାରାୟଣ ନାମ। ବୃନ୍ଦାବନ ଚନ୍ଦ୍ର ହରି କୃଷ୍ଣ କେଶବ ମୁରାରୀ। ବନ୍ଦନା କରେ ରମେଶ, ବନ୍ଦନା କରେ ରମେଶ, ଯୋଡ଼ିନ କର ପ୍ରଭୁ, ବନ୍ଦନାରା ବନ୍ଦନାରା ବନ୍ଦନାରାୟଣ ନାମ।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ତୋର କଲ୍ୟାଣ ହେଉ ରେ ମା।
କଲ୍ୟାଣ କିପରି ହେବ ଆମର? ସ୍ୱାମୀ ଆମର 4 ଦିନ ହେଲା ପକ୍ଷୀ ମାରିବାକୁ ଯାଇଥିଲେ, ସେ ଏଯାଏଁ ଫେରିଲେନି। ତୁମେ କଣ ତାଙ୍କୁ କେଉଁଠି ଦେଖିଛ କି?
ହେଲେ ମା, ତୋ ସ୍ୱାମୀର ରୂପ ବର୍ଣ୍ଣ କହିପାରିବୁ? ମୁଁ ହେଉଛି ବ୍ରହ୍ମପୁତ୍ର ନାରଦ, ନିଶ୍ଚୟ ସନ୍ଧାନ କରିବି।
ହଁ ଋଷିବର, ନିଶ୍ଚୟ କହିପାରିବୁ।
ସ୍ୱାମୀଙ୍କର ରୂପ ଗୁଣ। ହେ ଋଷିବର, ହେ ଋଷିବର, କୁହ ମୋର ସ୍ୱାମୀଙ୍କ ଖବର।
ତୋର। ଆହେ ବିଧି କୁମର କହିବେ ନ ସତୋର। ରମେଶ ଗୟୁଅଛି କର ହେ ଋଷିବର, ହେ ଋଷିବର, କୁହ ମୋର ସ୍ୱାମୀଙ୍କ ଖବର।
ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ। ବୁଝିଲି ରେ ମା, ତୁ ଯେଉଁ ରୂପ ବର୍ଣ୍ଣ କହୁଛୁ ସେହିପରି ଲୋକଟି ମୋ ନିଜ ଆଖିରେ ଦେଖିଛି। ନାରାୟଣ ନାରାୟଣ।
ଦେବର୍ଷି, ସେ ଏବେ କେଉଁଠି ଥିବେ ଦେବର୍ଷି?
ତେବେ ଶୁଣୁଲୋ ମା, ଶୁଣ ଶୁଣ ନାରୀ ବର ମୋହର ବଚନ, ଅଳ୍ପ ଦୂରରେ ପଡ଼ିବ, ଅଳ୍ପ ଦୂରରେ ପଡ଼ିବ ଏକାମ୍ର କାନନ ଗୋ, ଏକାମ୍ର କାନନ। ବନର ଦ୍ୱାର ଦେଶରୁ ଯିବୁ କିଛି ଦୂର,
ଅପା, ଏଇ ବୃକ୍ଷ ମୂଳରେ ସ୍ୱାମୀ ଆମର ପଡ଼ି ରହିଛନ୍ତି। ଆସିଲୁ ଦେଖିବା ଆମ ସ୍ୱାମୀଙ୍କର କଣ ହୋଇଛି। ଯିବା। ସ୍ୱାମୀ, ତୁମର କଣ ହୋଇଛି ସ୍ୱାମୀ? ତୁମେ କାହିଁକି ବୃକ୍ଷ ମୂଳରେ ପଡ଼ି ରହିଛ ସ୍ୱାମୀ? ଉଠ ସ୍ୱାମୀ, ତୁମର କଣ ହୋଇଛି ସ୍ୱାମୀ? ଉଠ ସ୍ୱାମୀ, ଉଠ ସ୍ୱାମୀ, ଉଠ। କାନ୍ଦଇ ଚଡଉଣୀ ଅତିଆ କୂଳେ। କାନ୍ଦଇ ଚଡଉଣୀ ଅତିଆ କୂଳେ। କାନ୍ଦକୁ ତୋଳି ବାରି ହରିଣ ବଳେ କୋଟି ଅନ୍ତରେ। ବେନି କରମି ବେଶୀ ଗଣ୍ଡ ଯୁଗଳ କୋଟି ଅନ୍ତରେ। ହେ ପ୍ରାଣନାଥ କିବା ପଡ଼ିଛ ଶୋଇ। ସ୍ୱାମୀ, ହେ ପ୍ରାଣନାଥ କିବା ପଡ଼ିଛ ଶୋଇ। ବେନେ ଡାକିଲେ ଶୁଣୁ ନାହ କି ପାଇଁ ହେ ପ୍ରାଣ ଈଶ। ସ୍ୱାମୀ, ତୁମ୍ଭ ଲାଗି ଜହର କରିବୁ ଗ୍ରାସ ହେ ପ୍ରାଣ ଈଶ। କାହିଁକି ଶ୍ରୀମୁଖରୁ ବହେ ଗରଳ। ସ୍ୱାମୀ,
ନୁହଇ ଗ୍ରାମ ଦେଶ ଅରଣ୍ୟ ବନ। କହିବାକୁ କେ ନାହିଁ ବୁଦ୍ଧ ବଚନ ହେ ନରୁ ରତନ।
ବାହାର ହେଲା ଚାଖି ମାଇ ମାଇ ଡାକି ଡାକି ବାହାର ହେଲା। ଖୋଜି ଖୋଜି ନ ପାଇଲି, ତଣ୍ଟି ମୋର ଗଲା ଶୁଖି, ବାହାର ହେଲା। ମୁଣ୍ଡରେ ନାଲି ପଗଡ଼ି, ଅଣ୍ଟାରେ ଗାମୁଛା ବି, ଅଣ୍ଟାରେ ଗାମୁଛା। ଭୟଙ୍କର ବାଘ ଭାଲୁ ଚୋର ଆସିଲାଣି ଦେଖି ବାହାର ହେଲା। ଧରିଛି କେନ୍ଦୁ ପାତଳ, ପିନ୍ଧିଛି ସୁନା କଙ୍କଣ, ପିନ୍ଧିଛି ସୁନା। ମଥାରେ ସିନ୍ଦୁର କାଳ ପାଉଡର ଅଛି ମାଖି ବାହାର ହେଲା। ମାଇ, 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 ମାଇ,
Cuatro.
ମାଇ, ତୁମେ ଏଇଠି? ମୁଁ ସିଆଡ଼େ ଅସୁମାରୀ ଖୋଲରୁ, ସିଆଡ଼େ ପୋତା ପୋଖରୀ, କରସିଂହ ପୋଖରୀରୁ, ଇଆଡ଼େ ରାଜାଙ୍କ ପୋଖରୀ ବୁଲି ବୁଲି ହାଲିଆ ହେଇଗଲି। ମାଇ, ତମେ ଏଇଠି ଅଛ? ମାଇ, ମାମୁଁ କୁଆ ଗଲେ?
ଚାଖି, ଏଇ ଦେଖ ଚାଖି, ଏ ବୃକ୍ଷ ମୂଳରେ ତୁମ ମାମୁଙ୍କୁ ସର୍ପଘାତ ହୋଇଛି। ଦେଖ ଚାଖି।
ମାମୁଁ, ଏ କଣ କଲ ମାମୁଁ? ତମେ କଣ କଲ? ମତେ ଆଉ କିଏ ଟଙ୍କା ଦବ ମାମୁଁ? ମାମୁଁ, ମତେ ଆଉ କିଏ ନନ୍ଦନକାନନ ବୁଲେଇ ନବ ଆଉ।
Uno, cuatro,
ଚାଖି, ମୋ ଧନଟା ପରା, ଆଉ କାନ୍ଦ ନା।
tres.
ମାଇ, ମୁଁ ଗୋଟେ ଖୁସିରେ କାନ୍ଦୁଥିଲି ଆଉ। ମାମୁଁ ମଲା ଭଲ ହେଲା, ଜାଣିଲି ମୋ କଣ୍ଟା ଗଲା। 16 ପଟ ମଇଁଷି ଜଗେଇ ଭୋଜି ଭାତ ହବ ମାଇ, ଝାଡା ହେଲେ ତ ସେଠି। ରମେଶ କହେ ସୁଯୋଗ ମୁଁ କି ଛାଡ଼ିବି ଲୋ।
ତ ଦୁଇ ଭଣଜା ମାମୁଁ ପଡ଼ିଅଛି ଦେଖା ନିଆରା। ମାମୁଁ ମରି ନାହିଁ, ମାମୁଁ ମରି ନାହିଁ, ଶୁଦ୍ଧି କ୍ରିୟା କରିବାକୁ ବୋଲୁ ତୁହି, ମାମୁଁ ମରି ନାହିଁ। ଚଞ୍ଚଳ ଯିବୁ ତୁ ଘରୁ, ଅମଙ୍ଗଳ କଥା ତୁମ୍ଭେ ଠାରୁ। ରାଜା ଘର ବୁଢା, ରାଜା ଘର ବୁଢା, ରମେଶ କହଇ ଦେଖା ନାହିଁ ଆଡ଼ା, ରାଜା ଘର ବୁଢା।
ମାଇ, ମୋର ଭୁଲ ହେଇଗଲା ମାଇ, ମୋର ଘର ତିଆରି ପାଣି ଉପରେ ମଧ୍ୟ ଭାସିଗଲା ମାଇ। ଏଇଠି ଖାଲି ବହି ଯାଉଛି ମାଇ, କଣ କରିବା, ଭୁଲ ହେଇଗଲା ମାଇ।
ସାକ୍ଷୀ, ଆମେ ବି କଣ କରିବା କହିଲ?
ମାଇ, ମାଇ, ମୁଁ ଏବେ ଆମର ବୈଦ୍ୟଙ୍କୁ ଡାକି ଆଣୁଛି, ସିଏ ଆସିଲେ କିଛି ପ୍ରତିକାର କରିବେ।
ଯାଅ ସାକ୍ଷୀ, ଆଉ ବିଳମ୍ବ ନ କରି ଶୀଘ୍ର ବୈଦ୍ୟରାଜାଙ୍କୁ ଡାକି ଆଣ।
ଓ ଆଉ ବାଟ ତ କାଇଁ ମୁଁ ଆଉ ଜାଣିପାରୁନି।
ବାପା, ହଉ, ତମକୁ ଦେଖାଯାଉନି କି?
ହେ, ଆ ତମେ ଏତେ ଜଙ୍ଗଲରେ ପୁଣି କଣ କରୁଛ? କାଠ ପାଇଁ ଆଇଥିଲ କି? କାଠ ପାଇଁ ହେଲା ଆଉ ମୁଁ ଏଇ ପେଡ଼ା ଖଣ୍ଡକୁ ଯାଇଥିଲି ବ। ଆମେ ବୈଦ୍ୟମଣି କଣ ଦେବି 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 ଦେବି। କଣ ହେଇଛି? ଝାଡ଼ା ଦେଇଦେବି। ଆମେ ବୈଦ୍ୟମଣି ବାହାରିଲୁ ତତକ୍ଷଣି, ଓ ଆମେ ବୈଦ୍ୟମଣି। ଆଉ ନାକରେ ବାଜିଲାନି ତ ଦୁଲାହିର ଦୁଲାମଣି, ଓ ଆମେ ବୈଦ୍ୟମଣି। ଆଉ ଜଙ୍ଗଲରେ ପଡି ଉଠି ଗୋରି ହେଲାଣି ଗୋଇଠି, ଗୋରି ହେଲାଣି। ଆଉ ପାତାଳ ଗରୁଡ଼ ଗଜ ପାଖରେ ରଖିଛି ଆଣି, ଓ ଆମେ ବୈଦ୍ୟମଣି। ଆଉ ପଟିଆ ମାଳରେ ଘର ରଣପୁର ବହୁ ଦୂର, ରଣପୁର ବହୁ ଦୂର। ଆଉ ଇଷ୍ଟ ଦେବୀ ଆମର ଯେ ମୁଣ୍ଡା ମୁଣ୍ଡା ଠାକୁରାଣୀ, ଓ ଆମେ ବୈଦ୍ୟମଣି। ଆଉ ଆମ୍ଭେ ଅଛୁ ରାଜବୈଦ୍ୟ, ରାଜା ଦେଇଛନ୍ତି ପଦ, ରାଜା ଦେଇଛନ୍ତି ପଦ। ରମେଶ କହଇ ବିଷ ମନ୍ତ୍ର ବଳେ ଲୋଟାଣି, ଓ ଆମେ ବୈଦ୍ୟମଣି।
ହଇଓ, ଆରେ ଏତେ ରାତ୍ରରେ କିଏ ଲୋଡ଼ିଲ ପୁଣି ଏତେ?
ଡାକିଲ ଜଭରି ଜୋରେ, କିନ୍ତୁ ଲୋକ ନାହିଁ।
ଆଉ ମୁଁ ଡାକୁଥିଲି।
ଆଁ?
ଆଉ ମୁଁ ଡାକୁଥିଲି।
ହରେ, ତୁ ଗୋଟେ ନେତର ଟୋକା, ତୋର ପୁଣି ମୋ ପାଖରେ କଣ କାମ କିରେ? ଏତେ ଜଙ୍ଗଲରେ ପୁଣି ତୁ ମତେ ଡାକୁଛୁ ଆଉ?
ଆରେ ତମେ ତ କହୁଛ ମୁଁ ବଣବିଟା ଆଉ ସେଲାକ ଖାଉଛି, ଆଉ କଣ?
ନାଇଁ ନାଇଁ, ସେଲାକ ଲାଟ ଜିନିଷ।
ଆରେ ବଦେ।
ହଁ।
ତମେ ରାଜବୈଦ୍ୟ?
ଆରେ ଆରେ, ମୁଁ ରାଜବୈଦ୍ୟ? ତୋ ବୋପାକୁ ପଚାରିବୁ ମୁଁ କୋଉ ବୈଦ୍ୟ। ଆରେ ଚୋକା ଟୋକା, ତୁ ମତେ ପୁଣି କହୁଛୁ ମୁଁ ରାଜବୈଦ୍ୟ? ଆରେ ଗୋଟେ ବୁଢାକୁ ଡାକିକି ପୁଣି ଅଧା ରାତିରେ ରାଜବୈଦ୍ୟ କୋଉ ଡକ୍ଟର କଣ, ତୁ ପୁଣି ମତେ ପରୀକ୍ଷା କରିବୁ?
ହଁ ବଦେ।
ହଁ।
ତମେ ତ ରାଜବୈଦ୍ୟ।
ହଁ।
ଆଉ ମାମୁଁ ସର୍ପାଘାତ ହେଇଛି, ଟିକେ ଫୋନ କରି କହିବ।
ଆଇଲୁ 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 ଆଇଲୁ। ଆରେ ତୋ ମାମୁକୁ ସର୍ପ ଦଂଶିଛି?
ହଁ ବା।
ଆଉ ତାହେଲେ ମାଇଁ କଣ କରୁଛି?
ମାଇଁ ଅଛନ୍ତି।
କୋଉଠି?
ହେଇଯିବା।
ଟିକେ ଦେଖେଇ ଦିଅନ୍ତୁନି କି? ହଲୋ ମା, ଜାଣିଲୁ ଝିଅ, ଅଷ୍ଟ ଅଷ୍ଟକା ବର୍ଗ ପଞ୍ଚକା ତୁ ଛା ତୋ ବଡ ଭାଇ ମରୁ, ତମକୁ ନଈକୂଳିଆ ଗାତ, ଆମକୁ ସଜ ପଖାଳ ଭାତ। ଜାଣିଲୁ ଝିଅ, ତୋ ହସ୍ତ ଆଉ କାଚ ବଜ୍ର ରହୁ, ମସ୍ତକ ତୋର ଉଜ୍ଜଳ ରହୁ ଲୋ ମା।
ଶୁଣ ହେ ବୈଦ୍ୟବର, ସର୍ପଘାତ ହେଲା ସ୍ୱାମୀକୁ ମୋର ବୈଦ୍ୟବର, କର ତୁମେ ପ୍ରତିକାର ବୈଦ୍ୟବର।
ଆଉ ପ୍ରଥମେ ଦେଖିବି ନାରୀ, ତାପରେ ବାହାର କରିବି ଜରି, ନାରୀ ବର ବିଷତିକ ଦେବି ଝାରି ନାରୀ।
ବିଳମ୍ବ କାହିଁକି କର, କିପରି ବଞ୍ଚିବେ ପତି ମୋହର ବୈଦ୍ୟବର, କର ତୁମେ ପ୍ରତିକାର ବୈଦ୍ୟବର।
ଆଉ 400 ଟଙ୍କା ନେବି, କହିଲେ ସ୍ୱାମୀକୁ ବଞ୍ଚାଇ ଦେବି ନାରୀ ବର, କହିଲେ ରୋଗୀ ଦେଖିବି ନାରୀ ବର।
ବଦେ।
ହଁ।
ମୁଁ 500 ଟଙ୍କା ଦେବି।
ତୁ ମିଛ କହୁଛୁ। ଆରେ ତୋ ପାଖରେ 500 ଟଙ୍କା ଜଙ୍ଗଲ ମଧ୍ୟରେ ତୁ ଆଣିବୁ କହୁଛୁ?
ଦେବି ବା କହୁଛି, ଫୋନ ପେ କରିଦେବି ଆଉ।
ଦବୁ?
ଦେବି ବା।
ଦେଖି ଦେଲୁ। ଦେ।
ଫୋନ ପେ ଦେବି ବା।
ଆଣ ହରି, ନହେଲେ ରୋଗୀ ଆଉ ମୁଁ ଦେଖିପାରିବିନି। ଆଣ ହରି, ତୋ ପାଉଣା ରୋଗୀ ମୁଁ ଦେଖିବି, ପାଉଣା କିଛି ଦେଲେ ରୋଗୀକୁ ମୁଁ ଭଲ କରିକି ପୁଣି ଯିବି। ଆଣ।
ତମେ ଦେଖ ଦେଖ, ମୋ ମାମୁଁ ଦେଖିଲ।
ଖାଲି ମାମୁକୁ ଦେଖ, ମାମୁକୁ ଦେଖ, ଦେବାର ନାହିଁ, ମାମୁକୁ ଦେଖ। ଆରେ
କଣ ଅଛି ଗଦା?
ଆରେ ଜାଣିଲୁ, କିଛିଟା ପ୍ରସିଦ୍ଧ ଅନୁବାଦ, ପ୍ରସିଦ୍ଧ। ତାହେଲେ ତୁ ଗୋଟେ କାମ କରେ, ଲେଖ ପ୍ରସିଦ୍ଧ ଅନୁମାନ କଣ ଜାଣିଲୁ। ଧନହରା ରୋଗ ପାଇଁ ଅନୁପାନ ଏହି, ଧନହରା ରୋଗ ପାଇଁ ଅନୁପାନ ଏହି, ଚୁଚୁରା ଚେର ସହିତ ହଳଦୀ ମିଶାଇ ଧୀରେ ବାଟିବ, ତମ ଉପରେ ଲେପ ଦେବ, ଧୀରେ ବାଟିବ।
ଶିରା ଜିନିଷ ଟିକେ ନେଇଯିବୁ। ଆଉ ଏକ ଶିରା ହୋଇଥିଲେ ଶତାବରୀ ରସ, ଏକ ଶିରା ହୋଇଥିଲେ ଶତାବରୀ ରସ, ଏକ ତୋଳା କଞ୍ଚା କ୍ଷୀରେ ମିଶାଇ ଅବଶ୍ୟ କରିବ ପାନ, ରୋଗର ହୋଇବ ନିଦାନ, କରିବ ପାନ। ଜାଣିଲୁ ପୁଅ, ଆହୁରି ଔଷଧ ଅଛି ଯେ ଆଉ କହିବିନି।
ଆଜ୍ଞା। ନାଇଁ ନାଇଁ, ମାମୁଁ ହେଇଗଲ, ମାମୁଁ ହେଇଗଲ, ମାମୁଁ ମୋର କହିଲେ ଟିକେ ଦେଖିଲ।
ତାହେଲେ ଦେଖିଦବା ମାମୁଁ ଭିତରେ ଆଉ କଣ।
ଦେଖ ଦେଖ ଦେଖ।
ଟଙ୍କାଟା ତୁ ଦବୁଟି?
ହଁ ବା।
ହଉ ତାହେଲେ ଦେଖିଲି।
ହଁ, ଦେଖୁନ।
ଆରେ ଝିଅ, ଦେଖି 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 ଟିକେ ସେ ପୁଅର ଟିକେ ତଳାରେ ଦେଖି ଦଉଛି, ମୁଁ ଟିକେ ଦେଖିଦେବି।
ଆଉ କଣ ଛାଟି ଯାଉଛ?